ସ୍ୱର୍ଗତ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଓଡ଼ିଶା ବନ୍ଦ ଆହ୍ୱାନ କରିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଏହି ବନ୍ଦ ପ୍ରତିକ୍ରିୟାରେ ଆଜି ସତ୍ୟବାଦୀ ବ୍ଲକ ଛକଠାରେ ଅନୁଷ୍ଠିତ ହେଲା ରାଜପଥ ଅବରୋଧ ଆନ୍ଦୋଳନ। ପୁରୀ ଭୁବନେଶ୍ୱର ମଧ୍ୟରେ ଥିବା 316 ନମ୍ବର ଜାତୀୟ ରାଜପଥ ସତ୍ୟବାଦୀ ଛକରେ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ କଲେ କଂଗ୍ରେସ କର୍ମୀ। ଘଣ୍ଟା ଘଣ୍ଟା ଯାନ ଚଳାଚଳ ବନ୍ଦ ହୋଇ ରହିଥିଲା। ବସ୍, ଟ୍ରକ୍, ବାଇକ୍ ଏବଂ କାର ଅଟକି ରହିଥିଲା। ସାଧାରଣ ଯାତ୍ରୀ, ତୀର୍ଥଯାତ୍ରୀ ଏବଂ ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ତାଙ୍କ ଯାନ ଛାଡ଼ି ପଦଯାତ୍ରା କରି ରାସ୍ତା ପାର୍ଶ୍ୱରେ ବସିଥିଲେ। ଏହି ଭିଡ଼ ମଧ୍ୟରେ ଜଣେ ମୃତକ ନେଇଯାଉଥିବା ସ୍ୱର୍ଗତ ବି ଶବକୁ ନେଇ ଅଟକି ରହିଲା। ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟି ସଭାପତି ସୁଭାଷ ମହାପାତ୍ର ଏବଂ ଯୁବ କଂଗ୍ରେସ ସଭାପତି ଲିପ୍ତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ତପନ କୁମାର ବେଜ, ଅମୂଲ୍ୟ ଜେନା, ଦେବରାଜ ଜେନା, ତପନ କୁମାର ବେଜ, ମହିୟା ଭାରତୀ, କାହ୍ନୁଚରଣ ପ୍ରଧାନଙ୍କ ସହିତ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ସତ୍ୟବାଦୀ ଥାନା ଆଇଆଇସି ବିଜୟକେତନ ବେହେରା ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ଆଜ୍ଞା ସାର୍, ଆପଣ ଆମେ ଦେଖୁଛୁ ଆପଣ ଆରମ୍ଭ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛନ୍ତି। ବର୍ତ୍ତମାନ କେତେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି? ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କେମିତି ଅଛି?
ଆପଣମାନେ ଜାଣିଥିବେ, ଆଜି ଯୋଉଟା ଓଡ଼ିଶା ବନ୍ଦ ଡାକରା କରାଯାଇଛି, ସେଥିପାଇଁ ଆମର NH 6 block ଛକରେ ଆଜି ଏଇଟା ଆମର ବନ୍ଦ ଷ୍ଟ୍ରାଇକ୍ ଚାଲିଛି। ଆଉ ଏଠି ଆମର ଯାହା ଆରେଞ୍ଜମେଣ୍ଟ, ଆମର ରିକ୍ୱାରମେଣ୍ଟ ଅଛି, ଆରେଞ୍ଜମେଣ୍ଟ ହେଇଛି। ଆଉ ଆମେ ଶାନ୍ତି ଶୃଙ୍ଖଳା ଚାହୁଁଛୁ। ଆମର ନିହାତି ଆମର ରହୁଛି ଏସେନ୍ସିଆଲ ସର୍ଭିସ ଯୋଉଟା ରହୁଛି, ଏମର୍ଜେନ୍ସି ସର୍ଭିସ, ଆମେ ପ୍ରାୟ ତାଙ୍କୁ କଥା ହେଇକିରି ରିକ୍ୱେଷ୍ଟ କରି ତାଙ୍କୁ କହିକି ଆମେ ଆଲାଉ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଅଛୁ, ଆଲର୍ଟ ଅଛୁ। ଆମ ସାଙ୍ଗରେ ମାଜିଷ୍ଟ୍ରେଟ୍ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ବର୍ତ୍ତମାନ କୌଣସି କଂଗ୍ରେସ କର୍ମୀ ଗିରଫ ହେଲେଣି କି?
ନାଇଁ, ସେ ସମୟ ସେମିତି କିଛି ନାହିଁ। ଆଉ ଆମେ ବର୍ତ୍ତମାନ ଅଛୁ, ସ୍ପଟରେ ଅଛୁ, ଆମେ ଅନୁଧ୍ୟାନ କରୁଛୁ, କେମିତି ପିସଫୁଲି ହବ ସେଇଟାକୁ ଆମେ ଧ୍ୟାନ।
କେତେ ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି?
ବର୍ତ୍ତମାନ ଆମର ଏଠି ଦି ସେକ୍ସନ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ଆଉ ନିଜେ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି, ମୁଁ ବି ନିଜେ ଏଠି ଅଛି। ଆମେ ସବୁ ଟୋଟାଲ ସିଚୁଏସନଟା ଆମେ ଇଏ କରୁଛୁ। ଆଉ ଯାହା ଏସେନ୍ସିଆଲ ଯାହା ବି ରହୁଛି ଏମର୍ଜେନ୍ସି, ଆମେ ପ୍ରାୟୋରିଟି କରୁଛୁ ତାକୁ, ଯେମିତି ସେମାନେ ପିସଫୁଲି ଭଲରେ ଯିବେ, ସେଟା ଆମେ ନଜର ରଖୁଛୁ।
ସୁଭାଷ ଚନ୍ଦ୍ର ମହାପାତ୍ର, ବ୍ଲକ କଂଗ୍ରେସ ସଭାପତି, ସତ୍ୟବାଦୀ।
ଆଜି କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ କେତେ ଦୂର ପଡ଼ିବ ଆଉ କ'ଣ ପାଇଁ ଡାକରା ଦିଆଯାଇଛି? ଯେଉଁ ଡାକରା ଦିଆଯାଇଛି ସେଥିରେ ଆପଣ ଭାବୁଛନ୍ତି ସୌମ୍ୟଶ୍ରୀ ବିଶିକି ନ୍ୟାୟ ମିଳିବ?
ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଚାଲିଛି। ଡବଲ ଇଞ୍ଜିନ ସରକାର ବର୍ଷେ ପୂର୍ତ୍ତି ପାଳନ କରୁଥିଲା ବେଳେ ବର୍ଷକ ଭିତରେ ଯାହା ଗଣଦୁଷ୍କର୍ମ କରାଗଲାଣି ଆପଣମାନେ ଜାଣିଥିବେ। ବର୍ତ୍ତମାନ ଗୋଟେ ସାନ ଭଉଣୀ ସୌମ୍ୟଶ୍ରୀ ଯେଉଁ ପ୍ରକାର ପରିସ୍ଥିତିରେ ସେ ଆଜି ମୃତ୍ୟୁବରଣ କଲା, ଏ ଓଡ଼ିଶାବାସୀ କ'ଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ସେ ବାରମ୍ବାର ଅତ୍ୟାଚାର ପାଇକିରି ବି ତାକୁ ପ୍ରିନ୍ସିପାଲ ଫେଭର କରୁଥିଲେ, ସେ ତାଙ୍କ ଫେଭର ରଖିଲାନି। ତା ସତ୍ତ୍ୱେ ବି ସେ ଚୁପଚାପ ନୀରବ ରହିଲା। ତାପରେ ତାକୁ ପ୍ରିନ୍ସିପାଲ ପାଠପଢ଼ାରେ ବି ଅଣଦେଖା କଲେ। ତା ସତ୍ତ୍ୱେ ବି ସେ ଏ ପରିସ୍ଥିତିରେ ପଡ଼ିକିରି ସେ ଚିଫ୍ ମିନିଷ୍ଟରଙ୍କୁ ଜଣେଇଲା, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଲା, ତାଙ୍କ ସାଂସଦ ପ୍ରତାପ ଷଡ଼ଙ୍ଗୀ ଜଣେଇଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଜଣେଇଲା। ତାପରେ ବି ତା ଟ୍ୱିଟ୍ କେହି ଦେଖିଲେ ନାହିଁ। ଲୋକାଲ ଥାନାରେ ବି ସେ ଏଫଆଇଆର୍ ଦେଲା, ଏସ୍ପିଙ୍କୁ ବି ଜଣେଇଲା, କଲେକ୍ଟରଙ୍କୁ ବି ଜଣେଇଲା, ତା କଥା କେହି ଶୁଣିଲେ ନାହିଁ। ଯାହା ପରିପ୍ରେକ୍ଷୀରେ ସେ ଆଜି ପେଟ୍ରୋଲ ଢାଳି ମରିବାକୁ ଗଲା। ପେଟ୍ରୋଲଟା ଆସିଲା କେମିତି? ବର୍ତ୍ତମାନ ଆମେ ଯାହା ଶୁଣିବାକୁ ସେଠି ତିନିଟା CCTV ଥିଲା। ତିନିଟା CCTVରୁ ଗୋଟିଏ CCTV ଚାଲୁଛି। ଆଉ ତା ପାଖରେ ବି ଆଉ ଦୁଇ ଜଣ ଝିଅ ଥିଲେ। ଦୁଇ ଜଣ ଝିଅ କୁଆଡ଼େ ଗଲେ? ତାର ପଛରେ କାହାର ହାତ ଅଛି? ସେ କାହିଁକି ଏମିତି କଲା? ଆଉ 20 ଲକ୍ଷ ଟଙ୍କା ଦେଇଦେଲେ କ'ଣ ନ୍ୟାୟର ଝିଅଟି ନ୍ୟାୟ ପାଇଯିବ?
ଆପଣ କ'ଣ ଦାବି ରହୁଛି? ବର୍ତ୍ତମାନ ଦୁଇ ଜଣଙ୍କୁ ମଧ୍ୟ
ଆମର ଦାବି, ଆପଣ ସରକାର ଯେତେବେଳେ ମରିଲା ତାଙ୍କ ଘରକୁ ଟ୍ୱିଟ୍ କରି ଆପଣ ସମବେଦନା ଜଣାଇ ପାରିଲେ, କିନ୍ତୁ ଝିଅର ଟ୍ୱିଟ୍ଟା ଆପଣ ଦେଖିପାରିଲେ ନାହିଁ। ଆମର ଦାବି CBI ତଦନ୍ତ କରାଯାଉ, ଶିକ୍ଷାମନ୍ତ୍ରୀ ତାଙ୍କ ପଦରୁ ଓହ୍ଲାନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଓହ୍ଲାନ୍ତୁ, ଏରିଆ ଏସ୍ପିକୁ ସସ୍ପେଣ୍ଡ କରାଯାଉ, କଲେକ୍ଟରଙ୍କୁ ସସ୍ପେଣ୍ଡ କରାଯାଉ।
ଆଉ ଗୋଟେ କଥା କ୍ଲାରିଟି ଆସୁନି, ଯେତେବେଳେ ତା ବାପା କହୁଛନ୍ତି ଯେ ମୋ ଝିଅକୁ ନ୍ୟାୟ ମିଳିଛି ବା ସରକାର ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି, ସେପଟେ ତା ଭାଇ ଯାଇ ସେ ଲୋକାଲ ଥାନାରେ ବର୍ତ୍ତମାନ ଏଫଆଇଆର୍ ଦେଲେଣି, ଦୟାକରି ରାଜନୀତି ନ କରାଯାଉ। ଏହାକୁ ଆପଣ କେମିତି ଆଉ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଶୁଣନ୍ତୁ, 20 ଲକ୍ଷ ଟଙ୍କା ଦେଇ ଦେଇ ମୁହଁ ବନ୍ଦ କରାଗଲା। ତାପରେ ବି ଆହୁରି 30 ଲକ୍ଷ ଦିଆହେଇଛି ଆମେ ଶୁଣୁଛୁ ମୁହଁ ବନ୍ଦ କରିବା ପାଇଁ। ଜଣେ ଯେତେବେଳେ 50 ଲକ୍ଷ ପାଇଲାଣି, ସେ କ'ଣ କରିବ?
ଯେ ଆମେ ଶୁଣୁଛୁ ତା କଲେଜରେ ପରସେଣ୍ଟେଜ ଟପ୍ ଥିଲା ବୋଲି ସିଏ ସେଥିପାଇଁ ସୁଇସାଇଡ଼ କଲା, ଆତ୍ମହତ୍ୟା କଲା ବୋଲି।
ଶୁଣନ୍ତୁ, ପରସେଣ୍ଟେଜ ଏଠି ପରସେଣ୍ଟେଜର କଥା ଆସିଲା କୁଆଡ଼ୁ? ଆମେ ତ ଶୁଣିନୁ ପରସେଣ୍ଟେଜ କଥା।
ବର୍ତ୍ତମାନ ସେ ଯାହା ତା ଏଫଆଇଆର୍ରେ ଦେଇଛି, ସେ ଯାହା ନିଜେ ବି କହିଛି, ଆମେ ସେଇ କଥା ହିଁ କହୁଛୁ।
ଆଜ୍ଞା, ନାଇଁ, ଏଥର ଆପଣ ଦେଖିଥିବେ, ବର୍ତ୍ତମାନ ତା ବାପା, ତା ଭାଇ ସମସ୍ତେ କହୁଛନ୍ତି ଆମକୁ ସରକାର ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ନା ପରିବାର ଯୋଉଠି କହୁଛନ୍ତି ଆମକୁ ନ୍ୟାୟ ମିଳିଛି ବୋଲି ବା ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଦୟାକରି ରାଜନୀତିର ରୁଟି ସେକା ନଯାଉ, ଆପଣମାନେ ବିରୋଧ କରୁଛନ୍ତି।
ଆମେ ବିରୋଧ କରୁଛୁ କ'ଣ? ଝିଅ ଯେତେବେଳେ ଟ୍ୱିଟ୍ କଲା, ତୁମେ ସରକାରରେ ଅଛ, ତାକୁ ସେତେବେଳେ କାହିଁ ନ୍ୟାୟ ନ ଦିଆଯାଗଲା? ସେ କାହିଁକି ମରିବା ପାଇଁ ଗଲା? ତାଙ୍କ ବାପା ବୋଉ କ'ଣ ସରକାରଙ୍କଠୁ ପାଇଛନ୍ତି, କ'ଣ ନାହିଁ, ସେ କେଉଁ ଚାପରେ ବୈଷବତୀ ହେଇକିରି ସେ କଥା କହୁଛନ୍ତି? ତେଣୁ ଆମେ କହୁଛୁ ଯେ ଯେତେବେଳେ ସେ ଆପଣ ଟ୍ୱିଟ୍ କରି ଜଣେଇଲା, ଆପଣ କାହିଁ ନିଦ ଭାଙ୍ଗିଲାନି? ଆପଣ ଓଡ଼ିଆ ଅସ୍ମିତା ରଖୁଛନ୍ତି। ଗୋଟେ ଝିଅ ଶିକ୍ଷିତ, ଏଫ୍ଏମ୍ କଲେଜରେ ପାଠ ପଢ଼ୁଛି, ସେ ଏବିଭିପିର ଛାତ୍ର। ସେ ଯେତେବେଳେ ଆପଣଙ୍କୁ ଜଣେଇଲା, ତାପରେ ବି ତାଙ୍କ ପ୍ରିନ୍ସିପାଲ ତାଙ୍କୁ ଧମକ ଦେଇଛନ୍ତି, ଯଦି ତୁ ନହେବ ତୋତେ ଯେଉଁ ମାର୍କରୁ ବି କମେଇ ଦେବୁ। ସେ କଥା ବି କାହିଁ ନ ହୋଇଥିବ?
জগন্নাথের উদ্দেশ্যে। তাহলে সেই জায়গায় দাঁড়িয়ে আমাদের বাচ্চারা মানে সেই সকাল 6টা থেকে এখনো পেটে কোনো খাবার পড়েনি, তারা গাড়িতে অসুস্থ হচ্ছে। সব জায়গায় অনুরোধ করে করে আমরা এই অবধি এসেছি। এখন এনারা যেতে দিচ্ছিল না, আমরা অনুরোধ করাইতে বললো যেতে দেবে, গাড়িটা আনুন। যখন গাড়িটা আমরা এই অবধি এনেছি, এখন বলছে যেতে দেবেন না। তারা মানে এক্সট্রা গাড়ি, যত গাড়ি ছেড়ে দিচ্ছে, জিজ্ঞেস করছে এগুলো ছাড়ছেন কেন, বলছে মেডিকেলের ডাক্তার যাচ্ছে, মেডিকেলের পেশেন্ট যাচ্ছে। তাহলে আমাদের বাচ্চাদের কোনো দাম নেই সেখানে? আমরা বাচ্চাদের জন্য এই রোদে দাঁড়িয়ে ওদের কাছে হাত জোর করে অনুরোধ করছি, সেই জায়গায় দাঁড়িয়ে গাড়িটা আনতে বললো। আমরা আনার পরে ওনারা যেতে দেবে না, বলছে এটা কি ঠিক হচ্ছে? আমরা বাইরে থেকে এসে
তো নিজেদের সাথে বাইরের লোকের
আমরা জগন্নাথের উদ্দেশ্যে এসে কি ভুল করলাম তাহলে? তাহলে বলো এবার আমরা কি করবো? এই গাড়ি কি এখান থেকে ঘুরিয়ে নিয়ে বারুইপুরে যাওয়াটা সম্ভব বাচ্চাদের নিয়ে?
আপনি কি জানতেন না আজ স্ট্রাইক আছে?
না, আমরা জানতাম না, আমরা তো আজকের বেরোয়নি, আমরা তো দুদিন আগে বেরিয়ে গেছি। আমরা জানতাম না, আমরা জানলে এরকম ভাবে আসি?
3 দিন पहले डिक्लेयर हुआ था ना?
হ্যাঁ, আমরা যদি জানতাম না, আমাদের মোবাইল পর্যন্ত সুইচ অফ হয়ে গেছে। আমরা রুমে যাব, ফোনটা চার্জে দেবো, তবে বাড়ির লোকের সাথে কন্ট্যাক্টও করতে পারবো। আমাদের ফোনও পর্যন্ত সুইচ অফ হয়ে গেছে। সেই জায়গায় বাচ্চাগুলো অসুস্থ হয়ে পড়ছে, কান্নাকাটি করছে। এখন আমাদেরকে ছেড়ে দিলে আমরা তো সেই গন্তব্যস্থলে যাই, সেখানে আমরা নিজেরা ফ্রেশ হই, বাচ্চাদের খাওয়াই, বা সেই জায়গায় দাঁড়িয়ে ফোনটা চার্জে দিই। আমরা কি করে জানবো সেই জায়গায় দাঁড়িয়ে? আমরা কি টিভি দেখছি না খবর দেখছি যে জানবো বাংলা বন্ধ হলে? আমরা জানি না জায়গার নাম, আমরা এসেছি। আবার আমাদের বাড়ি Baruipur, West Bengal, Kolkata.
Bureau report, the Republic Odisha 24 news.